Hi friends, welcome to my YouTube channel Mahavir Coaching Center. ପିଲାମାନେ, ଆର୍ଟ୍ସ, ସାଇନ୍ସ, କମର୍ସ ଯେତିକି ବି ପଢ଼ୁଛ ତୁମେମାନେ, ତୁମମାନଙ୍କର ଯେଉଁ ସେକେଣ୍ଡ ଇୟର୍ ଯେଉଁମାନେ ଅଛ ଷ୍ଟୁଡେଣ୍ଟ, ସେମାନଙ୍କର ଏକ୍ଜାମ୍ ଯେହେତୁ ମାର୍ଚ୍ଚ ମାସ 18ରେ ବୋଧେ ଫିକ୍ସ କରାଯାଇଛି, ଯେଉଁ CHSE ତରଫରୁ ଗୋଟେ ନୋଟିସ୍ ଆସିଥିଲା। ତ ଆମେ ତିନି ତୁଣ୍ଡ ବିଷୟରେ ଯେଉଁ ପୂର୍ବ ଭିଡ଼ିଓରେ ଦୁଇଟା ପାର୍ଟ ଆଣିଥିଲେ, ଆଜି ତୃତୀୟ ପାର୍ଟ, ଯେଉଁଟାକି ଆଜି ଲାଷ୍ଟ ପାର୍ଟଟି ତିନି ତୁଣ୍ଡର ଯେଉଁ MIL ରହିଛି ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ। MILର ଯେଉଁ ତିନି ତୁଣ୍ଡର ସବୁ ଇମ୍ପୋର୍ଟାଣ୍ଟ ଏବଂ ସିଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ିକ ମୁଁ ଆଣିଛି ତୁମ ପାଇଁ। ଯେହେତୁ 2022ର ଯେଉଁ ତୁମର ପଡ଼ିବ 50ଟା MCQ question, ସେଥିପାଇଁ ତା ଦେହରୁ ଆଣିଛି। ଚାଲନ୍ତୁ ଜାଣିବା ଆଜିର ପ୍ରଥମ କୋଶ୍ଚିନ୍ କ'ଣ ରହିଛି। ପୂର୍ବରୁ ଆମେ 39ଟା କୋଶ୍ଚିନ୍ ଡିସ୍କସନ୍ କରିଥିଲେ, ଆଜି ଆମେ 40 ନମ୍ବର କୋଶ୍ଚିନ୍ରୁ ଆଲୋଚନା କରିବା। ଏବଂ ଯେଉଁମାନେ ଦେଖିନ ପୂର୍ବ ପାର୍ଟ ଗୁଡ଼ିକ ଦେଖିନିଅ, ଆଉ ଯେଉଁମାନଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ ଭିଡ଼ିଓକୁ ଏବଂ ସବସ୍କ୍ରାଇବ୍ ବି। କଳା ମଚମଚ ଦେହ, କହରା ନିଶ, ମେହେଗାନି କାଠରେ କୁନ୍ଦିଲା ପରି ହାତ ଥିବା ପାଣୁର ଚେହେରା ଦେଖି ବ୍ରାହ୍ମଣ ଗୋସେଇଁ କ'ଣ ତାଳୁକୁ ଖୋସି ହୋଇଗଲା? ତ ଅପସନ୍ ଏରେ ଅଛି ଆଖି, ଅପସନ୍ ବିରେ ଅଛି କାନ, ଅପସନ୍ ସିରେ ଅଛି ନାକ, ଅପସନ୍ ଡିରେ ଅଛି ଡୋଳା। ଏଇ ତ ପିଲାମାନେ, 40 ନମ୍ବର କୋଶ୍ଚିନ୍ର ଆନ୍ସରଟି ହେଉଛି କ'ଣ କହିଲ? ଆଖି। ତ 40 ନମ୍ବର କୋଶ୍ଚିନ୍ର ଆଖି କ'ଣ ହେବ ନା ଆଖିଟି ହେବ। ବା କଳା ମଚମଚ ଦେହ, କହରା ନିଶ, ମେହେଗାନି କାଠରେ କୁନ୍ଦିଲା ପରି ହାତ ଥିବା ପାଣିରୁ ଚେହେରାର ଦେଖି ବ୍ରାହ୍ମଣ ଗୋସେଇଁ କ'ଣ ତାଳୁକୁ ଖୋସି ଦେଇଗଲେ ନା ଆଖି। ଚାଲନ୍ତୁ ଦେଖିବା ପିଲାମାନେ, 41 ନମ୍ବର କୋଶ୍ଚିନ୍ କ'ଣ ରହିଛି। 60 ବର୍ଷ ନ ପୁରିଲେ ତମର ବୁଦ୍ଧି ହୁଏ ନାହିଁ ବୋଲି ଗୋସେଇଁ ମହାରାଜା କାହାକୁ କହିଛନ୍ତି? 60 ବର୍ଷ ନ ପୁରିଲେ ତମର ବୁଦ୍ଧି ହୁଏ ନାହିଁ ବୋଲି ଗୋସେଇଁ ମହାରାଜା କାହାକୁ କହିଛନ୍ତି? ଅପସନ୍ ଏରେ ରାଧୁ, ଅପସନ୍ ବିରେ ପାଣୁ, ଅପସନ୍ ସିରେ ଅଗାଧୁ, ଅପସନ୍ ଡିରେ ସାଧୁ। ତ 41 ନମ୍ବର କୋଶ୍ଚିନ୍ର ଆନ୍ସର ହେଉଛି ପାଣୁ ବୋଲିକି, ବା 41 ନମ୍ବର କୋଶ୍ଚିନ୍ ଆନ୍ସର ହେଉଛି ପାଣୁ। ପାଣୁ ବୋଲିକି 60 ବର୍ଷ ନ ପୁରିଲେ ତୁମର ବୋଲି ମହାରାଜା ତାଙ୍କୁ ବୁଦ୍ଧି ହୁଏ ନାହିଁ ବୋଲି କହିଛନ୍ତି। ତ ଆନ୍ସର କ'ଣ ହେଇଗଲା ନା ଅପସନ୍ ବି, ଯେ କି ପାଣୁ। ଚାଲନ୍ତୁ ଦେଖିବା 41 ନମ୍ବର କୋଶ୍ଚିନ୍। ବ୍ରାହ୍ମଣ ଗୋସାଇଙ୍କୁ କିଏ ଛେଳିଟିଏ ଦାନ କଲେ? ବ୍ରାହ୍ମଣ ଗୋସାଇକି କିଏ ଛେଳିଟିଏ ଦାନ କଲେ ନା ଅପସନ୍ ଏରେ ପୁରୋହିତ, ଅପସନ୍ ବିରେ ଯଜମାନ, ଅପସନ୍ ସିରେ ଛେଳି ରକ୍ଷକ, ଅପସନ୍ ଡିରେ ଛେଳି ମାଲିକ। ତ ଯେଉଁ 42 ନମ୍ବର କୋଶ୍ଚିନ୍ର ଆନ୍ସରଟି ହେଲା ଯଜମାନ। ବ୍ରାହ୍ମଣ ଗୋସାଇଙ୍କୁ କିଏ ଛେଳିଟିଏ ଦାନ କରିଥିଲେ ନା ଯଜମାନ ଛେଳିଟିଏ ଦାନ କରିଥିଲେ। ପିଲାମାନେ, ଚାଲନ୍ତୁ ଦେଖିବା 43 ନମ୍ବର କୋଶ୍ଚିନ୍ କ'ଣ ରହିଛି। 43 ନମ୍ବର କୋଶ୍ଚିନ୍, ବଡ଼ ଲୋକଙ୍କୁ ଜବାବ ନାହିଁ ପରା, ଏକଥା ବ୍ରାହ୍ମଣ ଗୋସାଇଙ୍କୁ କିଏ କହିଛି? ଏ ଯେଉଁ ଆସିଛି, ବଡ଼ ଲୋକଙ୍କୁ ଜବାବ ନାହିଁ ପରା, ଏକଥା ବ୍ରାହ୍ମଣ ଗୋସାଇକି କିଏ କହିଛି? 43 ନମ୍ବର କୋଶ୍ଚିନ୍ର ଅପସନ୍ ଏରେ ରାଧୁ, ଅପସନ୍ ବିରେ ପାଣୁ, ଅପସନ୍ ସିରେ ଅଗାଧୁ, ଅପସନ୍ ଡିରେ ସାଧୁ। ତ 43 ନମ୍ବର କୋଶ୍ଚିନ୍ର ପିଲାମାନେ ଆନ୍ସର ହେଉଛି ଅପସନ୍ ବି, ଯେ କି ପାଣୁ। ବ୍ରାହ୍ମଣ ଗୋସାଇଙ୍କୁ କିଏ ବଡ଼ ଲୋକଙ୍କୁ, ସରି, ବଡ଼ ଲୋକଙ୍କୁ ଜବାବ ନାହିଁ ବୋଲି କିଏ ବ୍ରାହ୍ମଣ ଗୋସାଇଁ କହିଥିଲେ ନା ପାଣୁ ବୋଲି କହିଥିଲେ। ଚାଲନ୍ତୁ ଦେଖିବା 44 ନମ୍ବର ପିଲାମାନେ କୋଶ୍ଚିନ୍ କ'ଣ ରହିଛି। ମସ୍ତ ବଡ଼ ଠେଙ୍ଗା ଧରି କେଉଁ ବୁଢ଼ା, ସରି, ମସ୍ତ ବଡ଼ ଠେଙ୍ଗାଟିଏ ଧରି କେଉଁ ବୁଦା ଉହାଡ଼ରୁ କିଏ ରାସ୍ତା ଉପରକୁ ଉଠି ଆସିଲା? ପିଲାମାନେ, ମସ୍ତ ବଡ଼ ଠେଙ୍ଗାଟିଏ ଧରି କେଉଁ ବୁଦା ଉହାଡ଼ରୁ କିଏ ରାସ୍ତା ଉପରକୁ ଉଠି ଆସିଥିଲା? ଅପସନ୍ ଏରେ ଅଛି ସାଧୁ, ଅପସନ୍ ବିରେ ଅଛି ଅଗାଧୁ, ଅପସନ୍ ସିରେ ଅଛି ରାଧୁ, ଅପସନ୍ ଡିରେ ଅଛି ପାଣୁ। ତ 44 ନମ୍ବର କୋଶ୍ଚିନ୍ର ଆନ୍ସର ହେଉଛି ଅପସନ୍ ସି, ଯିଏକି ରାଧୁ। କ'ଣ ହେବ ନା ଅପସନ୍ ସି ହେଇଯିବ। 44 ନମ୍ବର କୋଶ୍ଚିନ୍ ଆନ୍ସର ହେଇଯିବ ରାଧୁ। ତ ସବୁ ଯାକ ସିଲେକ୍ଟ କୋଶ୍ଚିନ୍ ଗୁଡ଼ିକ ଆସିଛି, ସିଲେକ୍ଟେଡ୍ କୋଶ୍ଚିନ୍ ଗୁଡ଼ିକ ଆସିଛି ଏକ୍ଜାମ୍ ଓରିଏଣ୍ଟେଡ୍ ବା 2022ର ଯେଉଁ କାଉନସିଲ୍ ଏକ୍ଜାମ୍ ପାଇଁ। ଚାଲନ୍ତୁ ଦେଖିବା 44 ନମ୍ବର କୋଶ୍ଚିନ୍। ରାଧୁକୁ ଦେଖି ପୁରୋହିତ ଛାତିରେ କ'ଣ ଅଟକି ଗଲା? ରାଧୁକୁ ଦେଖି ପୁରୋହିତଙ୍କ ଛାତିରେ କ'ଣ ଅଟକି ଗଲା? ଅପସନ୍ ଏରେ ରକ୍ତ, ଅପସନ୍ ବିରେ ପବନ, ଅପସନ୍ ସିରେ ପାଣି, ଅପସନ୍ ଡିରେ ଖାଦ୍ୟ। ତ 45 ନମ୍ବର କୋଶ୍ଚିନ୍ ଆନ୍ସର ହେଉଛି ଅପସନ୍ ବି, କ'ଣ ନା ପବନ ଅଟକି ଗଲା। ରାଧୁକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟକି ଗଲା। ଚାଲନ୍ତୁ ଦେଖିବା ପିଲାମାନେ, 46 ନମ୍ବର କୋଶ୍ଚିନ୍ ଆନ୍ସର ରହିଛି କ'ଣ? ଛେଳିକୁ ବ୍ରାହ୍ମଣ ଗୋସାଇଁ କାନ୍ଧରୁ ଓହ୍ଲାଇ ତଳେ ରଖି କାହାକୁ ଭଲ ରୂପେ ପରଖି ନେଲେ? ଛେଳିକୁ ବ୍ରାହ୍ମଣ ଗୋସାଇଁ କାନ୍ଧରୁ ଓହ୍ଲାଇ ତଳେ ରଖି କାହାକୁ ଭଲ ଭାବରେ ପରଖି ନେଲେ? ଛେଳିକୁ ବ୍ରାହ୍ମଣ ଗୋସାଇଁ କାନ୍ଧରୁ ଓହ୍ଲାଇ ତଳେ ରଖି କାହାକୁ ପରଖି ନେଲେ? ଅପସନ୍ ଏରେ ଅଛି ଲାଞ୍ଜକୁ, ଅପସନ୍ ବିରେ ଅଛି ଖୁର, ଅପସନ୍ ସିରେ ଅଛି ଗୋଡ଼, ଅପସନ୍ ଡିରେ ଅଛି ପାଦ। ତ ଫ୍ରେଣ୍ଡସ୍ ଆଉ ପିଲାମାନେ, 46 ନମ୍ବର କୋଶ୍ଚିନ୍ ହେଇଯିବ କ'ଣ ନା ଅପସନ୍ ବି ହେଇଯିବ, ଯେଉଁଟାକି ଖୁର। ଛେଳିକୁ ବ୍ରାହ୍ମଣ ଗୋସାଇଁ କାନ୍ଧରୁ ଓହ୍ଲାଇ ତଳେ ରଖି ଖୁରକୁ ଭଲ ଭାବରେ ପରଖି ନେଲେ। ତାହେଲେ ଦେଖିବା 47 ନମ୍ବର କୋଶ୍ଚିନ୍ କ'ଣ ରହିଛି। ବିରାଟ କାୟ ପୁରୁଷ ଅଗାଧୁ କେତେ ହାତିଆ ଠେଙ୍ଗା ଧରି ଆବିର୍ଭାବ ହେଲା? ବିରାଟ କାୟ ପୁରୁଷ ଅଗାଧୁ କେତେ ହାତିଆ ଠେଙ୍ଗା ଧରି ଆବିର୍ଭାବ ହେଲା? ଅପସନ୍ ଏରେ 3, ଅପସନ୍ ବିରେ 4, ଅପସନ୍ ସିରେ 5, ଅପସନ୍ ଡିରେ 6। ତ 47 ନମ୍ବର କୋଶ୍ଚିନ୍ ଆନ୍ସର ରହୁଛି କ'ଣ ନା 4। 47 ନମ୍ବର କୋଶ୍ଚିନ୍ ଆନ୍ସର ହେଉଛି 4। ଚାଲନ୍ତୁ ଦେଖିବା 48 ନମ୍ବର କୋଶ୍ଚିନ୍ କ'ଣ ରହିଛି ପିଲାମାନେ।
ଅଗାଧୁ ବ୍ରାହ୍ମଣ ଗୋସାଇଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରୁ କରୁ କାହା ଉପରେ ଗୋଡ଼ ପଡ଼ିଲା ପରି ଚମକି ଉଠିଲା? ଅଗାଧୁ ବ୍ରାହ୍ମଣ ଗୋସାଇଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରୁ କରୁ କାହା ଉପରେ ଗୋଡ଼ ପଡ଼ିଲା ପରି ଚମକି ଉଠିଲା? ଅପସନ୍ ଏରେ ସାପ, ଅପସନ୍ ବିରେ ପାଳ ଦଉଡ଼ି, ଅପସନ୍ ସିରେ ବିଛା, ଅପସନ୍ ଡିରେ ବିଷାକ୍ତ ପୋକ। ତ ପିଲାମାନେ, 48 ନମ୍ବର କୋଶ୍ଚିନ୍ର ଆନ୍ସର ରହୁଛି କ'ଣ ନା ଅପସନ୍ ଏ, ଯେ କି ସାପ। ତ ଅପସନ୍ ଏ ହେଉଛି କ'ଣ 48 ନମ୍ବର କୋଶ୍ଚିନ୍ର ଆନ୍ସର ସାପ। ତାହେଲେ ଦେଖିବା ପିଲାମାନେ, 49 ନମ୍ବର କୋଶ୍ଚିନ୍ କ'ଣ ରହିଛି। ପୁରୋହିତ ଛେଳିଟିକୁ କାହା ଉପରେ ଠିଆ ଠିଆ କଚାଡ଼ି ଦେଲେ? ପୁରୋହିତ ଛେଳିଟିକୁ କାହା ଉପରେ ଠିଆ ଠିଆ କଚାଡ଼ି ଦେଲେ? ଅପସନ୍ ଏରେ ରାସ୍ତା, ଅପସନ୍ ବିରେ ଅଛି ଖାଲରେ, ଅପସନ୍ ସିରେ ଅଛି ଉଚ୍ଚରେ, ଅପସନ୍ ଡି ଅଛି ଉଚ୍ଚ ଜାଗାରେ। ତ 49 ନମ୍ବର କୋଶ୍ଚିନ୍ ପିଲାମାନେ ଆନ୍ସର ରହୁଛି କ'ଣ ନା ରାସ୍ତା ଉପରେ। ଅପସନ୍ ଏ ହେଇଯିବ ଆନ୍ସର। କ'ଣ ନା ରାସ୍ତା ଉପରେ ପୁରୋହିତ ଛେଚିଦେଲେ। ଚାଲନ୍ତୁ ଦେଖିବା 50 ନମ୍ବର କୋଶ୍ଚିନ୍ ପିଲାମାନେ କ'ଣ ରହିଛି। 50 ନମ୍ବର କୋଶ୍ଚିନ୍, ରାଗ, ଲାଜ, ଦୁଃଖରେ ପୁରୋହିତ କାହାକୁ ଅଭିଶାପ ଦେଇ ଗାଁ ଆଡ଼କୁ ଖଣ୍ଡ ଦୌଡ଼ା ଆରମ୍ଭ କଲେ? ରାଗ, ଲାଜ, ଦୁଃଖରେ ପୁରୋହିତ କାହାକୁ ଅଭିଶାପ ଦେଇ ଗାଁ ଆଡ଼କୁ ଖଣ୍ଡ ଦୌଡ଼ା ଆରମ୍ଭ କଲେ? ଅପସନ୍ ଏରେ ଛେଳି ମାଲିକ, ଅପସନ୍ ବିରେ ଛେଳି ଜଗୁଆଳ, ଅପସନ୍ ସିରେ ଯଜମାନ, ଅପସନ୍ ଡିରେ ଜନତାର ପ୍ରତିନିଧି। ତ 50 ନମ୍ବର କୋଶ୍ଚିନ୍ ଆନ୍ସର ରହୁଛି ଅପସନ୍ ସି, ଯେ କି ଯଜମାନ। ତ କ'ଣ ହେଇଯିବ ନା ଯଜମାନ। ଚାଲନ୍ତୁ ଦେଖିବା 51 ନମ୍ବର କୋଶ୍ଚିନ୍ ଆନ୍ସର କ'ଣ ରହିଛି। ଆଜିର କେଉଁ ଭୋଟଦାତାମାନେ ଭୋଟ ଦେବାକୁ ଉଦାସୀନ ହୋଇଥାନ୍ତି? ଆଜିର କେଉଁ ଭୋଟଦାତାମାନେ ଭୋଟ ଦେବାକୁ ଉଦାସୀନ ହୋଇଥାନ୍ତି? ଅପସନ୍ ଏରେ ଅଛି ଶିକ୍ଷିତ, ଅପସନ୍ ବିରେ ଅଛି ଅଶିକ୍ଷିତ, ଅପସନ୍ ସିରେ ଅଛି ସଚେତନ, ଅପସନ୍ ଡିରେ ଅଛି ଅଚେତନ। ତ ପିଲାମାନେ, 51 ନମ୍ବର କୋଶ୍ଚିନ୍ ଆନ୍ସର କ'ଣ ରହିବ 51 ନମ୍ବର ନା ଶିକ୍ଷିତ। ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ ଉଦାସୀନ ହୋଇଥାନ୍ତି। ଚାଲନ୍ତୁ ଦେଖିବା 52 ନମ୍ବର କୋଶ୍ଚିନ୍ ଆନ୍ସର କ'ଣ ରହିଛି। ଗୁଣହୀନ ଓ ନୀତିହୀନ ଲୋକ ପ୍ରତିନିଧିମାନେ କାହା ବଳରେ କ୍ଷମତା ପ୍ରାପ୍ତ ହୋଇଯାଆନ୍ତି? ଗୁଣହୀନ ଓ ନୀତିହୀନ ଲୋକ ପ୍ରତିନିଧିମାନେ କାହା ବଳରେ କ୍ଷମତା ପ୍ରାପ୍ତ ହୋଇଥାନ୍ତି? ଅପସନ୍ ଏରେ ପ୍ରଚାର ଶକ୍ତି, ଅପସନ୍ ବିରେ ପ୍ରସାର ଶକ୍ତି, ଅପସନ୍ ସିରେ ଯନ୍ତ୍ର ଶକ୍ତି, ଅପସନ୍ ଡିରେ ଅଛି ତନ୍ତ୍ର ଶକ୍ତି। ପିଲାମାନେ, 52 ନମ୍ବର କୋଶ୍ଚିନ୍ ଆନ୍ସର କ'ଣ ରହୁଛି ନା ଅପସନ୍ ଏ, ଯେଉଁଟାକି ପ୍ରଚାର ଶକ୍ତି ଦ୍ୱାରା ସେମାନେ କ'ଣ ହେଇଥାନ୍ତି ନା ଶକ୍ତିଶାଳୀ ହେଇଥାନ୍ତି। ଚାଲନ୍ତୁ ଦେଖିବା 53 ନମ୍ବର କୋଶ୍ଚିନ୍। ଆଜିର ଜନତା ଜନାର୍ଦ୍ଦନ ଦୁଇ ବିରାଡ଼ିଙ୍କ ପରି ଓଠ ଚାଟି ତରାଜୁ ଧରିବାକୁ କାହାକୁ ଅନେଇ ରହିଛନ୍ତି? ଅପସନ୍ ଏରେ ପ୍ରତିନିଧି, ଅପସନ୍ ବିରେ ଜନତା, ଅପସନ୍ ସିରେ ମାଙ୍କଡ଼, ଅପସନ୍ ଡିରେ ବିରାଡ଼ି। ତ 53 ନମ୍ବର କୋଶ୍ଚିନ୍ ପିଲାମାନେ ଆନ୍ସର ରହୁଛି ପ୍ରତିନିଧି, ଅପସନ୍ ଏ, ଯେଉଁଟାକି ପ୍ରତିନିଧି। ଚାଲନ୍ତୁ ଦେଖିବା 54 ନମ୍ବର କୋଶ୍ଚିନ୍ କ'ଣ ରହିଛି ପିଲାମାନେ। ଯେଉଁ ପ୍ରତିନିଧିମାନଙ୍କୁ ତରାଜୁ ଧରିବାର ସୁଯୋଗ ମିଳିନଥାଏ, ଯେଉଁ ପ୍ରତିନିଧିମାନଙ୍କୁ ତରାଜୁ ଧରିବାକୁ ସୁଯୋଗ ମିଳିନଥାଏ, ସେମାନେ ମଧ୍ୟରୁ କେତେକ ମାଙ୍କଡ଼ ଚିତି ମାରିଲା ପରି କେଉଁ ପଟ ପରିବର୍ତ୍ତନ କରିଥାନ୍ତି? ଅପସନ୍ ଏରେ ସାମାଜିକ, ଅପସନ୍ ଏରେ ସାମାଜିକ, ଅପସନ୍ ବିରେ ରାଜନୈତିକ, ଅପସନ୍ ସିରେ ଅର୍ଥନୈତିକ, ଅପସନ୍ ଡିରେ ସାଂସ୍କୃତିକ। ତ 54 ନମ୍ବର କୋଶ୍ଚିନ୍ର ପିଲାମାନେ ଆନ୍ସର ହେଉଛି ଅପସନ୍ ବି, ଯିଏକି ରାଜନୈତିକ। ଚାଲନ୍ତୁ ଦେଖିବା ପିଲାମାନେ 55 ନମ୍ବର କୋଶ୍ଚିନ୍ ଆନ୍ସର। ଆମେ କେଉଁ ଶାସନ ପାଇଁ ଉପଯୁକ୍ତ ନୁହେଁ ବୋଲି ପ୍ରାବନ୍ଧିକ ସନ୍ଦେହ ପୋଷଣ କରିଛନ୍ତି? ଆମେ କେଉଁ ଶାସନ ପାଇଁ ଉପଯୁକ୍ତ ନୁହେଁ ବୋଲି ପ୍ରାବନ୍ଧିକ ସନ୍ଦେହ ପୋଷଣ କରିଛନ୍ତି? ଅପସନ୍ ଏରେ ଗଣତନ୍ତ୍ର, ଅପସନ୍ ବିରେ ସମାଜବାଦ, ଅପସନ୍ ସିରେ ଏକଛତ୍ରବାଦ, ଅପସନ୍ ଡିରେ ଏକକ ମନୋନୟନ। ତ 55 ନମ୍ବର କୋଶ୍ଚିନ୍ ଆନ୍ସର ହେଉଛି ଅପସନ୍ ଏ, ଯିଏକି ଗଣତନ୍ତ୍ର। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓର ଲାଷ୍ଟ କୋଶ୍ଚିନ୍ ଏବଂ ତୁମର ଯେଉଁ ତିନି ତୁଣ୍ଡ ବିଷୟରେ ଇଏ ହେଉଛି ଲାଷ୍ଟ କୋଶ୍ଚିନ୍। ତିନି ତୁଣ୍ଡ ବିଷୟରେ ଯେତିକିଟା ଏମସିକ୍ୟୁ ଥିଲା, ପାଖାପାଖି 56ଟା ଏମସିକ୍ୟୁ ମୁଁ ତୁମର ଡିସ୍କସନ୍ କରିଦେଇଛି ପିଲାମାନେ। ତ ଯେଉଁମାନେ ପୂର୍ବ ପାର୍ଟ ଗୁଡ଼ା ଦେଖିନ, ଯେଉଁ ପିଲାମାନେ, ସେମାନେ ଦେଖିନେବ, କାହିଁକିନା 2022ର ଏକ୍ଜାମ୍ ପାଖେଇ ଆସିଲାଣି। ତ ଯେଉଁମାନେ ବି ଆମ ଭିଡ଼ିଓକୁ ଦେଖୁନା ବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ବି କରିବ କେଉଁ କେଉଁ ଟପିକ୍ ତୁମର ଡାଉଟ୍ ରହିଛି। ତ ଲାଷ୍ଟ କୋଶ୍ଚିନ୍ ଆନ୍ସର ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ ପିଲାମାନେ। କେଉଁ ଶାସନରେ ଆମର ଆଜି ଏ ଅବସ୍ଥା ପାଇଁ ଆମେ ଦାୟୀ ବୋଲି ପ୍ରାବନ୍ଧିକ କହିଛନ୍ତି? କେଉଁ ଶାସନରେ ଆଜି ଆମର ଏ ଅବସ୍ଥା ପାଇଁ ଆମେ ଦାୟୀ ବୋଲି ପ୍ରାବନ୍ଧିକ କହିଛନ୍ତି? ଅପସନ୍ ଏ ଗଣତନ୍ତ୍ର, ଅପସନ୍ ବି ରାଜତନ୍ତ୍ର, ଅପସନ୍ ସିରେ ଏକଛତ୍ରବାସ, ଅପସନ୍ ଡିରେ ସାମ୍ୟବାଦ। ତ ପିଲାମାନେ, ଏଇ ଯେଉଁ 56 ନମ୍ବର କୋଶ୍ଚିନ୍ ଆନ୍ସର ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବ। ତୁମର ଯେତିକି ଥିଲା ତିନି ତୁଣ୍ଡ ବିଷୟରେ ଏମ୍ଆଇଏଲ୍ ଯେଉଁ ଥିଲା କୋଶ୍ଚିନ୍, ମୁଁ ଡିସ୍କସନ୍ କରିସାରିଛି ଏବଂ ଆଜିଟା ଭିଡ଼ିଓରେ ଶେଷ ହୋଇଗଲା ତିନି ତୁଣ୍ଡ ବିଷୟ। ପରବର୍ତ୍ତୀ ଭିଡ଼ିଓରେ ପରବର୍ତ୍ତୀ ବିଷୟ ଆଣିବା। ତ ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନ, ଦେଖିନେବ ଏବଂ କାହିଁକିନା ଏକ୍ଜାମ୍ ପାଖେଇ ଆସିଲାଣି, ସବୁ ଯାକ ସିଲେକ୍ଟେଡ଼ କୋଶ୍ଚିନ୍ ଅଛି। ଏବଂ ଆଉ କ'ଣ ରହିଛି ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି ନା ସେୟାର ଆଉ କମେଣ୍ଟ କରିବାକୁ ବି ଭୁଲିବନି।